ଜୟ ଜଗନ୍ନାଥ, ନମସ୍କାର। ଚଳିତ ସପ୍ତାହ ଆପଣମାନଙ୍କ ପାଇଁ କିପରି କଟିବ, କାଳଚକ୍ରର 12ଟି ରାଶିରେ 12ଟି ରାଶିର କ'ଣ ଫଳାଫଳ ରହିଛି, ଆସନ୍ତୁ ଆମେ ଆଜି ଆଲୋଚନା କରିବା। ଅକ୍ଟୋବର ମାସ 4 ତାରିଖ ରବିବାର ଠାରୁ ଅକ୍ଟୋବର ମାସ 10 ତାରିଖ ଶନିବାର ପର୍ଯ୍ୟନ୍ତ ଚଳିତ ସପ୍ତାହ ଆପଣମାନଙ୍କ ପାଇଁ କିପରି କଟିବ। ପ୍ରଥମେ ଆଲୋଚନା କରିବା କାଳଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ରବିବାର ହେଉଛି ଘାତବାର। ରବିବାର ଯେହେତୁ ଘାତବାର, ଆପଣ ବିଶେଷ କରି ରବିବାର ଦିନ ସତର୍କତା ଅବଲମ୍ବନ କରନ୍ତୁ। ଚଳିତ ସପ୍ତାହରେ ଯଦି ଆପଣଙ୍କର କିଛି ଆର୍ଥିକ ସମସ୍ୟା ଥିଲା, ତାହେଲେ ଆର୍ଥିକ ସମସ୍ୟା ନିଶ୍ଚିତ ରୂପରେ ଚଳିତ ସପ୍ତାହରେ ସମାଧାନ ହେବ। ନୂତନ ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ମଧ୍ୟ ପୁଞ୍ଜିନିବେଶ କରିପାରନ୍ତି ଏବଂ ଆର୍ଥିକ କ୍ଷେତ୍ର ଆପଣଙ୍କର ମୋଟାମୋଟି ଭାବରେ ଭଲ ରହିବ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଚଳିତ ସପ୍ତାହରେ ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ହେଉଛି ଶନିବାର। ଶନିବାର ଦିନ ଆପଣ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରି ସବୁ କାର୍ଯ୍ୟ ଆରମ୍ଭ କରନ୍ତୁ। ଚଳିତ ସପ୍ତାହରେ ଆପଣଙ୍କର ପାରିବାରିକ ସମସ୍ୟା ବିଶେଷ ରୂପରେ ଦେଖାଦେବ। ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇମାନଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ଆପଣଙ୍କୁ ଚିନ୍ତାର କାରଣ ହୋଇପାରେ। ଆପଣଙ୍କର ଅଫିସରେ ମଧ୍ୟ ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ବଚସା ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଜଗି ରଖି ଚଳିତ ସପ୍ତାହଟିକୁ ଚାଲନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା କାଳଚକ୍ରର ତୃତୀୟ ରାଶି ମିଥୁନ ରାଶିର ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ଘାତବାର ହେଉଛି ସୋମବାର। ସୋମବାର ଦିନ ଆପଣ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ସୋମବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏବଂ ଚଳିତ ସପ୍ତାହରେ ଆପଣଙ୍କର ଯଦି ଆମେ ରାଶିଚକ୍ର ବିଷୟରେ ଦେଖିବା, ଆପଣଙ୍କର ବ୍ୟବସାୟିକ ଉନ୍ନତି, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଆପଣ କୌଣସି ବନ୍ଧୁଙ୍କ ଦ୍ୱାରା ଚକ୍ରାନ୍ତରେ ପଡ଼ିପାରନ୍ତି ବା କୌଣସି ବନ୍ଧୁଙ୍କ ଦ୍ୱାରା ଆପଣ ସମସ୍ୟାରେ ପଡ଼ିପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା କାଳଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଘାତବାର ହେଉଛି ବୁଧବାର। ବୁଧବାର ଦିନ ଆପଣ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଚଳିତ ସପ୍ତାହରେ ଆପଣ ଯେତେବେଳେ ଯାନବାହନ ଚଲାଉଛନ୍ତି, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ସମ୍ବନ୍ଧୀୟ କୌଣସି ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତାହେଲେ ବ୍ୟବସାୟିକ କ୍ଷେତ୍ରରେ ଆପଣ ଅନେକ ସଫଳତା ଲାଭ କରିବେ ଏବଂ ନୂତନ ବ୍ୟବସାୟ କରିବା ପାଇଁ ମଧ୍ୟ ଆପଣ ଯୋଜନା ଚଳିତ ସପ୍ତାହରେ ବିଶେଷ ରୂପେ କରିପାରନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା କାଳଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ହେଉଛି ଶନିବାର। ଆପଣ ଶନିବାର ଦିନ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଶନିବାର ଦିନ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଶନିଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଚଳିତ ସପ୍ତାହର ରାଶିଫଳ କହୁଛି, ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ଯଦି ରାଜନୈତିକ କ୍ଷେତ୍ରରେ ଅଛନ୍ତି ବା କୌଣସି NGO ବା କୌଣସି ଏକ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେ ସ୍ଥାନରେ ଆପଣଙ୍କର ପଦୋନ୍ନତି ଘଟିବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ମନେ ରଖନ୍ତୁ, ଚଳିତ ସପ୍ତାହରେ କାହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ କେହି ବିଶ୍ୱାସଘାତକତା କରିପାରନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା କାଳଚକ୍ରର ଷଷ୍ଠ ରାଶି କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ମଧ୍ୟ ଶନିବାର। ଆପଣ ଶନିବାର ଦିନ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଚଳିତ ସପ୍ତାହରେ ଆପଣଙ୍କର ଶାରୀରିକ ସମସ୍ୟା, ବିଶେଷ କରି ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ସମସ୍ୟା, ନହେଲେ ହାଡ଼ ସମ୍ବନ୍ଧୀୟ ବା ଅସ୍ଥି ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆପଣ ଜଗି ରଖି ଚଳନ୍ତୁ। ଆର୍ଥିକ କ୍ଷେତ୍ରରେ ଯାହା ମାନ୍ଦାବସ୍ଥା ଚାଲିଥିଲା ତାହା ପରିବର୍ତ୍ତିତ ହେବ। ଆପଣଙ୍କର ଆର୍ଥିକ କ୍ଷେତ୍ର ସୁଧାର ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳାଫଳ ମଧ୍ୟ ଚଳିତ ସପ୍ତାହରେ ଭଲ ରହିବ। ଏବେ ଆମେ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ହେଉଛି ଗୁରୁବାର।
ତୁଳା ରାଶିର ବ୍ୟକ୍ତିବିଶେଷମାନେ ଚଳିତ ସପ୍ତାହରେ ବିଶେଷ କରି ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ନୂତନ ସ୍ଥାନରୁ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହୋଇପାରେ। ନୂତନ ବନ୍ଧୁ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରନ୍ତି। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଆପଣ ଅନେକ ପ୍ରଗତି କରିବାକୁ ଆଗକୁ ବଢ଼ିପାରନ୍ତି। ଆପଣଙ୍କର ନୂତନ କର୍ମନିଯୁକ୍ତି ସମ୍ବନ୍ଧୀୟ ସୂଚନା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କିନ୍ତୁ ବିଶେଷ କରି ଆପଣ ଗୁରୁବାର ଦିନ ସତର୍କତା ଅବଲମ୍ବନ କରନ୍ତୁ। ଯଦି କୌଣସି ସମସ୍ୟା ହେଉଛି, ତାହେଲେ କଦଳୀ ଗଛ ମୂଳରେ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଦେଖିବେ ଚଳିତ ସପ୍ତାହଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଚଳିତ ସପ୍ତାହରେ ଆପଣଙ୍କୁ ଆପଣଙ୍କର ଅଫିସରେ କୌଣସି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବା ଆପଣଙ୍କର ସହକର୍ମୀଙ୍କ ସହିତ ଆପଣଙ୍କର ବଚସା ହୋଇପାରେ। ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଦି ଆପଣ ବିଶେଷ କରି ଶୁକ୍ରବାର ଦିନ ସତର୍କତା ଅବଲମ୍ବନ କରନ୍ତୁ। ସମସ୍ୟା ହେଲେ ଶିବ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆମେ ଆଲୋଚନା କରିବା ଧନୁରାଶି ସମ୍ପର୍କରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଚଳିତ ସପ୍ତାହରେ ଆପଣଙ୍କର ଭାତୃ ସମ୍ବନ୍ଧୀୟ ଲୋକଙ୍କ ସହିତ କୌଣସି ବିବାଦ ହୋଇପାରେ। ଭାଇ ଭାଇ ମଧ୍ୟରେ ମଧ୍ୟ ପାଟିତୁଣ୍ଡ ହୋଇପାରେ। ଆପଣ ଏଥିପାଇଁ ଜଗି ରଖି ଚଳନ୍ତୁ। ଆପଣଙ୍କୁ କୌଣସି ନୂତନ ସୂଚନା ପ୍ରାପ୍ତ ହୋଇପାରେ। ଯେଉଁମାନଙ୍କର ବୈବାହିକ ସମସ୍ୟା ଥିଲା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର, ସେମାନଙ୍କୁ ମଧ୍ୟ କୌଣସି ବିବାହ ସମ୍ବନ୍ଧୀୟ ପ୍ରସ୍ତାବ ଏହି ସପ୍ତାହରେ ଆସିପାରେ ବା ଆପଣଙ୍କର ଯେକୌଣସି ସ୍ଥାନରେ ଆପଣ ଯିବେ ବାହାଘର ଦେଖିବା ପାଇଁ, ଚଳିତ ସପ୍ତାହରେ ବିବାହ ସ୍ଥିର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ମକର ରାଶିର ବ୍ୟକ୍ତି ବିଶେଷମାନେ ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣ ବିଶେଷ କରି ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କୁ କୌଣସି ଗୁରୁ ଦାୟିତ୍ୱ ମଧ୍ୟ ଆପଣଙ୍କର ସଂଗଠନ ବା ଆପଣଙ୍କ ଦଳ ତରଫରୁ ଆପଣଙ୍କୁ ପ୍ରଦାନ କରାଯାଇପାରେ। ଆର୍ଥିକ ସ୍ଥିତିରେ ନିଶ୍ଚିନ୍ତ ରୂପରେ ସୁଧାର ଆସିବ। କିନ୍ତୁ ଆପଣ ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ ବା ଯାହାକୁ ସନ୍ଦେହ କରୁଛନ୍ତି ଆପଣଙ୍କର ଶତ୍ରୁ ବୋଲି, ଆପଣ ଜଗି ରଖି ଚଳନ୍ତୁ। ଶନିଙ୍କ ପ୍ରଭାବରେ ଏ ସପ୍ତାହରେ ଏଇ ଟିକେ ସମସ୍ୟା ଦେଖାଦେବ, ନହେଲେ ଅନ୍ୟ ସମସ୍ତ କ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ରୂପରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କର ଘାତବାର ହେଉଛି ଗୁରୁବାର। ଗୁରୁବାର ଦିନ ଆପଣ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଚଳିତ ସପ୍ତାହରେ ଆପଣଙ୍କ ପାଇଁ ଫଳାଫଳ ହେଉଛି, ଆପଣ ଚଳିତ ସପ୍ତାହରେ ବିଶେଷ କରି ଆଧ୍ୟାତ୍ମିକତା ପ୍ରତି ମନୋନିବେଶ କରିବେ। ଧର୍ମୀୟ ଭାବନା ପ୍ରତି ଆପଣଙ୍କର ଚିନ୍ତା ଚେତନା ବିଶେଷ ଆକର୍ଷିତ ହେବ। ଠାକୁର ପୂଜା, ଦେବତା ଦର୍ଶନରେ ଆପଣଙ୍କର ଦିନ ଅତିବାହିତ ହେବ। ଚଳିତ ସପ୍ତାହରେ ଆପଣଙ୍କୁ ନୂତନ ରୋଜଗାରର ମଧ୍ୟ ପନ୍ଥା ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଗୁରୁବାର ଦିନ ଆପଣ ଶିବ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କାଳଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଆପଣ ଶୁକ୍ରବାର ଦିନ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଚଳିତ ସପ୍ତାହରେ ଆପଣଙ୍କର ରୋଜଗାର ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଅଫିସରେ ଆପଣଙ୍କର କୌଣସି କାର୍ଯ୍ୟକଳାପକୁ ନେଇ ଅଫିସରମାନେ ବା ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ଆପଣଙ୍କର ସ୍ଥାନାନ୍ତର ହେବାର ମଧ୍ୟ ଏ ଚଳିତ ସପ୍ତାହରେ ଯୋଗ ରହିଛି। ଆପଣ ବୃଥା ଦୂରଯାତ୍ରା ମଧ୍ୟ କରିପାରନ୍ତି। ତେଣୁ ଆପଣ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଚଳିତ ସପ୍ତାହରେ ଆପଣ ସୋମବାର ଓ ଶୁକ୍ରବାର ଦିନ ଦେବୀ ମାଙ୍କ ମନ୍ଦିରକୁ ଯାଇ ଠାକୁରାଣୀଙ୍କ ସିନ୍ଦୁର ମସ୍ତକରେ ମାରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ଆମେ ଆଲୋଚନା କଲେ 12ଟି ରାଶିର ରାଶିଫଳ ସମ୍ପର୍କରେ। ତେବେ ଏ ରାଶିଫଳ ଯେଉଁ ଆମେ ଆଲୋଚନା କଲେ ତା ସାପ୍ତାହିକ ରାଶିଫଳ ଆସନ୍ତା 4 ତାରିଖରୁ 10 ତାରିଖ ମଧ୍ୟରେ ଆମେ ଏହାକୁ ଭୋଗ କରିବା। ଜୟ ଜଗନ୍ନାଥ।